ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଅମୋଘ ଶକ୍ତି ପ୍ରାପ୍ତି କରିବା ପାଇଁ ଆଜି ବଢ଼ିଆ ଉପାୟ ଅଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ମଙ୍ଗଳବାର, ମନେ ରଖିଥାନ୍ତୁ, ଶୁକ୍ଳପକ୍ଷ ସପ୍ତମୀ ତିଥି ମଙ୍ଗଳବାର ପଡ଼ିଛି ଆଜି। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କ ମନ୍ଦିରରେ ରାତ୍ର ସମୟରେ ସୂର୍ଯ୍ୟାସ୍ତ ପରେ ଅଖଣ୍ଡ ଦୀପ ମା ପାର୍ବତୀଙ୍କ ପାଖରେ ଲଗାନ୍ତୁ। ମା ପାର୍ବତୀଙ୍କ ଚରଣାରବିନ୍ଦରେ ମନର କାମନାକୁ ଚିନ୍ତନ କରି ସଂକଳ୍ପବଦ୍ଧ ହୁଅନ୍ତୁ। ଏତଦ୍ ବ୍ୟତୀତ ମା ପାର୍ବତୀଙ୍କୁ ଭକ୍ତିପୂର୍ବକ ପୂଜା ପାଠ କରନ୍ତୁ, ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀ ପାଠ କରାନ୍ତୁ। 108 ଅନ୍ୟଥା 1008 ବେଲପତ୍ର, ଯାହା କାମନା ଅଛି ସେ କାମନା ଅନୁସାରେ ଆପଣ ମାଙ୍କୁ ଚଢ଼ାନ୍ତୁ। ଏତଦ୍ ବ୍ୟତୀତ ମାଙ୍କର ଉତ୍ତିଷ୍ଠ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଉତ୍ତିଷ୍ଠ ପୁରୁଷେ କିಂ ସପେଶେ ଭୟମେ ସମୁପସ୍ଥିତಂ ୟଦି ଶକ୍ୟମ ଅଶକ୍ୟମ ହୋମ ତୁମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରକୁ ଯଦି ଆପଣ ଜପ କରୁଛନ୍ତି ଆଜି ଦିବସରେ, ଆପଣଙ୍କର ପୋଲିସ ମ୍ୟାଟର, କୋର୍ଟ କଚେରୀ, ପୁରୁଣା ଦ୍ୱନ୍ଦ୍ୱତା ଏବଂ ସଂଘର୍ଷ, ଦୁଃଖ ଏବଂ ପୀଡ଼ା ଯେତେ ଆପଣ ସାମ୍ନାକୁ ସାମ୍ନା କରୁଛି, ନିଶ୍ଚିତ ରୂପରେ ଆପଣଙ୍କର ଦୂରେଇ ଯିବ। ମନୋକାମନା ନିଶ୍ଚିତ ମା ପାର୍ବତୀ ପୁରା କରିବେ, ନିଶ୍ଚିତ ରୂପରେ ନିଶ୍ଚିତ କରିବା ଆବଶ୍ୟକତା ଅଛି। ଯେତେବେଳେ ଚଣ୍ଡୀ ପାଠ କରିବେ, ମହାଦେବଙ୍କ ମନ୍ଦିର ଭିତରେ ବସି କରିବେ ନାହିଁ। ମନ୍ଦିର ଭିତରେ ତ ରହିବେ, କିନ୍ତୁ ଲିଙ୍ଗ ପାଖରେ ନୁହେଁ। ବୃଷଭ ଏବଂ ମହାଦେବଙ୍କର ମଧ୍ୟସ୍ଥଳରେ ବସି ଉତ୍ତରାଭିମୁଖ ହୋଇ ଚଣ୍ଡୀ ପାଠ କରିବେ। ଯଦି କୌଣସି ଶତ୍ରୁ ଆପଣଙ୍କ ଉପରେ ଆଟାକ୍ କରିଛି ବା କୌଣସି ବ୍ୟକ୍ତିକୁ ନେଇ ଆପଣ ଚିନ୍ତିତ ହୋଇଛନ୍ତି, ଆପଣ ଭାଗୁଛନ୍ତି, ପୋଲିସ ମ୍ୟାଟର କୋର୍ଟ କଚେରୀକୁ ନେଇ ଆପଣ ଲୁଚି ବୁଲୁଛନ୍ତି, ଛୁପୁଛନ୍ତି, କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି, ଆପଣ ଦ୍ୱନ୍ଦ୍ୱ ତା ଭିତରେ ବାରମ୍ବାର ଫସି ଯାଉଛନ୍ତି, ଆପଣ କିଏ ଫସେଇ ଦେଉଛି, ନିଶ୍ଚିତ ରୂପରେ ଦକ୍ଷିଣ ମୁଖା ହୋଇ ଉଲ୍ଟା ଚଣ୍ଡୀ ପାଠ କରିବେ। ଯେତେବେଳେ ଓଲଟା ଚଣ୍ଡୀ ପାଠ କରିବେ, ନିଶ୍ଚିତ ରୂପରେ ଆପଣ କାର୍ଯ୍ୟ ସଫଳତା ହେବ, ଆପଣ ନିଶ୍ଚିତ ରକ୍ଷା ପାଇବେ, 100% ଗ୍ୟାରେଣ୍ଟି କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ମୌକା ମିଳିଛି, ଚୌକା ମାରନ୍ତୁ, ସଫଳତା ପାଇବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ଆଜି ଦିନର ଶୁଭ ସମୟ ସାୟଂ 7ଟା 48 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଯେଉଁ ଟିପ୍ସଟି ମୁଁ ଆପଣଙ୍କୁ କହିଥିଲି, ଠିକ୍ ଏହି ସମୟରେ ପ୍ରାରମ୍ଭ କରିବେ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 10 ମିନିଟ୍ ଠାରୁ 4ଟା 48 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। ନୂତନ ବନ୍ଧୁ ମିତ୍ରଙ୍କର ଆଗମନ, ଗୃହରେ ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ଚିଚିଡ଼ାପନ ହେବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟ ରଖିବା, ସନ୍ଦେହତା ଭିତରେ ନ ରହିବା ଆବଶ୍ୟକତା ଅଛି ଏବଂ ପାର୍ଟନର ଦ୍ୱାରା ସଫଳତା ମିଳିବ, ଆନନ୍ଦ ମିଳିବ, ଅର୍ଥର ଆଗମନ ଦେଖାଦେଉଛି ଏବଂ ପୁରୁଣା ରୋଗରୁ ମୁକ୍ତି ମଧ୍ୟ ମିଳିବ ଏବଂ ସଦା ସର୍ବଦା ସଫଳତା ହିଁ ସଫଳତା ଦେଖାଦେବ।
ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୈସି କରନି ଏସି ଭରନି। ଯେମିତି କର୍ମ କରିବେ ସେମିତି କର୍ମର ସଜା ଏବଂ ଫଳ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ଜଲ୍ଦିବାଜି ହେବା, ଜିଦ୍ଦି କରିବା ଏବଂ ଆଗଚଲା ହୋଇ କିଛି କାର୍ଯ୍ୟ କରିବା, ସେଥିରେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ବିଘ୍ନ, ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ। ମନକୁ ଯେତେ ଆଜି ନିଜ ଆୟତ୍ତ ରଖନ୍ତୁ, କୁଲ୍ ଡାଉନ୍ ରୁହନ୍ତୁ, ଆପଣ ପାଇଁ ସଫଳତା ମିଳିବ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆଜି ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିଚିଡ଼ାପନ ହେବା ଉଚିତ ନୁହେଁ। ସନ୍ତାନ ପଛରେ ପଇସା ଖର୍ଚ୍ଚ ହେବ। ସନ୍ତାନଙ୍କ ଆନନ୍ଦକୁ ନେଇ ଆପଣ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତାରେ କୌଣସି ତ୍ରୁଟି ରଖିବା ଉଚିତ ନୁହେଁ, ରଖିଲେ ନିଜେ ଅସଫଳତା ହେବେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବେ, ଧୋକା ଖାଇପାରନ୍ତି। ନିଜର ଚରିତ୍ର, ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ବାଧା ଆସିପାରେ, କିନ୍ତୁ ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିଛି ବ୍ୟକ୍ତି ଆପଣଙ୍କର ଉତ୍ତମ କାର୍ଯ୍ୟରେ ଜେଲସ୍ ହେଇ ଆପଣଙ୍କୁ ରୁକାବଟ କରିବେ ବା ଆପଣଙ୍କ ମନ ମଧ୍ୟରେ ନେଗେଟିଭ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ, ବହୁତ ଫାଇଦା ପାଇବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବ ମିତ୍ରଙ୍କ ଦ୍ୱାରା ସହିତ ବେଶ ଆଜି ଆନନ୍ଦର ଦିନ କାଟିବେ। କିନ୍ତୁ କୌଣସି ବନ୍ଧୁବାନ୍ଧବ ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଏତଦ ବ୍ୟତୀତ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ସଫଳତା ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 4, lucky colours grey, lucky direction south west। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଧୀର ସ୍ଥିର କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଧନ, ପରିବାର, କୁଟୁମ୍ବରେ ଯଥେଷ୍ଟ ଲାଭବାନ ହେବେ। କିଛି କାର୍ଯ୍ୟ କରୁଛନ୍ତି ବିଳମ୍ବରେ ଆପଣ ଅସହାୟତା, ହାରାସମେଣ୍ଟ ଦେଖା ଦେଇପାରେ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ଟୋନ୍ ଡକ୍ଟର ଇଲାଜ କରନ୍ତୁ, ଜିଦ୍ଦି କରିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆପଣ ଆଜି ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି କରିବେ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି, କିନ୍ତୁ ବିଶ୍ୱାସରେ ଧୋକା ଖାଇପାରେ, ଠକିରେ ପଡ଼ିଯିବେ ଆଜି, ଆପଣ ଠକିଯିବେ ନିଜେ ଆଜି, ଟିକେ ସାବଧାନ ରହିବେ। ସବୁଥିରେ ଆଜି ସଫଳତା ମିଳିବ, କିନ୍ତୁ ଠକିରେ ପଡ଼ିଯିବେ, ଆପଣ ଠକିଯିବେ, ଟିକେ ସାବଧାନ ରହିବେ। ବିଶ୍ୱାସରେ ଧୋକା ଲାଗିପାରେ। ବାସ୍ ପରଖିବେ, ନିରୀଖିବେ, ତାପରେ ଦେଖି କାର୍ଯ୍ୟ କରିବେ, ଯଥେଷ୍ଟ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଟିକେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଭଗବତୀ ପାର୍ବତୀ ଦେବୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଶତ୍ରୁ ବୃଦ୍ଧି ହେବ। ଯଦି ଟିକେ 19-20 ହୁଏ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ଅଶାନ୍ତି, ଅସନ୍ତୁଷ୍ଟତା, ବଦନାମ ତକ ଦେଖା ଦେଇପାରେ, ସାବଧାନ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ।
ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ହେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ହୋଇପାରେ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଆଣ୍ଡ ଲଟେରୀ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ପ୍ଲାନିଂ ଅନୁସାରେ କଲେ ନିଶ୍ଚିତ ରୂପରେ ଆଜି ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ମହିଳାମାନେ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ସନ୍ତାନରେ କିଛି ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆତ୍ମୀୟତା ସ୍ୱଜନତା ମଧ୍ୟରେ ନିଜର ବାଧା ଆସିପାରେ। ଆଜିର lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଯଦି ଗୁରୁମନ୍ତ୍ର ନାହିଁ, ତାହେଲେ ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ ସହ ଗୁରବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର ଏବଂ ଦେବଗୁରୁ ବୃହସ୍ପତିଙ୍କ ନାମରେ ଦୀପଟି ଜାଳନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ ବା ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କୌଣସି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପାହାଡ଼ିଆ ଜାଗାକୁ ଯିବା ଉଚିତ ନୁହେଁ। କଣ୍ଟା ଜାଗା, କଣ୍ଟାଜନିତ ଜାଗା, ଚାହେ ସେ କୌଣସି ବି ଜମିବାଡ଼ି ହେଉନା କାହିଁକି, ଟିକେ ସାବଧାନ ରହିବେ। ପୀଡ଼ା ଦେଖାଦେବ, କଷ୍ଟସାଧ୍ୟ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପିତା ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ, ସଫଳତା ଏବଂ ଆଶୀର୍ବାଦ ପ୍ରାପ୍ତି ଅଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି ମିଟିଂ କରିବାକୁ ଯାଉଛନ୍ତି, କୌଣସି ଦୂରକୁ ଯାଉଛନ୍ତି, କୌଣସି କାର୍ଯ୍ୟ ପାଇଁ ବା କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ବା କାର୍ଯ୍ୟକୁ ପ୍ଲାନିଂ କରିବା ପାଇଁ, କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ, ସେଥିରେ ମଧ୍ୟ ଲାଭବାନ ହେବେ। ନିଜର ବାଣୀ, ନିଜର ନଲେଜ, ନିଜର ମେହନତି, ନିଜର ପରିଶ୍ରମତାରେ ଅଧିକରୁ ଅଧିକ ସଫଳତା ଆଜି ପ୍ରାପ୍ତି ଅଛି। ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। କାହା ମନ ଦୁଃଖ ଦେଲା ବେଳେ କହିବା କଥା ନୁହେଁ। ସେଥିପାଇଁ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବ୍ରାହ୍ମଣ, ସନ୍ନ୍ୟାସୀ, ଭିକ୍ଷୁକଙ୍କୁ ଦୁଃଖ ଦେଲେ ଆଜି ଅଭିଶପ୍ତ ହେବେ, ଟିକେ ସାବଧାନ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ଆଜି ପ୍ରତ୍ୟେକ ଜିନିଷରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସହନ ଶକ୍ତି ରଖନ୍ତୁ। ଈଶ୍ୱରଙ୍କ ପ୍ରତି ସତ୍ତାରେ ଚାଲିଲେ ଆଜି ଯଥେଷ୍ଟ ଲାଭବାନ ହେବେ। କିନ୍ତୁ କୌଣସି ଇଣ୍ଟରଭ୍ୟୁ ଅଛି, ଦେଇପାରିବେ। ଏକ୍ଜାମ୍ ଅଛି, ଦିଅନ୍ତୁ, ସଫଳତା ମିଳିବ। ଆଜି lucky number 6, lucky colour white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ନିଜର ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବେ। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦଶମୀ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।